ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ରହିଥିବା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପ୍ରତିକୂଳ ପାଗ ସତ୍ତ୍ୱେ ହର୍ଷ ଉଲ୍ଲାସରେ ସମ୍ପନ୍ନ ହୋଇଥିଲା। ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ କୁଚିଣ୍ଡା ମନ୍ଦିର ଛକ ଜଗନ୍ନାଥ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କୁ ପାରମ୍ପରିକ ଛେରା ପହଁରା ସହିତ ରଥାରୂଢ଼ କରାଯାଇଥିଲା। ଲଗାଣ ବର୍ଷାରେ ଭିଜି ଭିଜି ଛୋଟ ଛୋଟ ଛୁଆଙ୍କ ରଥ ଛୁଆଁ କାର୍ଯ୍ୟକ୍ରମ ପରେ ରଥକୁ ଶାନ୍ତି ଶୃଙ୍ଖଳା ସହିତ ଟାଣି ଟାଣି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥିଲା। ସନ୍ଧ୍ୟା 7 ଘଣ୍ଟା ସମୟରେ ରଥ।